ତ ଭାଇ, କଲୋନୀରେ ହେଇଯାଇଛି ଫାଇଟ୍। ଆଉ ଏଇଟା ଗୋଟେ ଫିମେଲ୍, ୟାଙ୍କର ଅବସ୍ଥା ଖରାପ କରିଦେଇଛି। ସେଠି ଗୋଟେ ଫିମେଲଟେ ଅଛି। ଏଠି ତ ପୁରା ସବୁ ଗୁଡ଼ା ହିଁ ଫିମେଲ୍ ହିଁ ଥିଲେ। ତ ସେ ଆକ୍ଚୁଆଲି ମାଠିଆ ଭରିବାର କଥା, କ'ଣ କରାଯିବ? ତ ବହୁତ ହେଇଯାଇଛି ରେ। ଦେଖନ୍ତୁ, ଉପରଟା ବି କାମୁଡ଼ି ଦେଇଛି ମୁଣ୍ଡର ପୁରା। ଭାଇ, ଚલો ଚલો, ଖୋଲିକି ଆମେ ଦେଇ ଦେଖିବା ତାର କ'ଣ ହେଇଛି। ଠିକ୍ ଠାକ୍ ତ ଲାଗୁଛି, ମାନେ ମୁଣ୍ଡ ଖଣ୍ଡିଆ ହେଇଛି, କିନ୍ତୁ ବେଶୀ ଆଘାତ ହେଇନି ପରିକା ଲାଗୁଛି, କାହିଁକିନା ଟିକେ ଚଲାବୁଲା ବି କରୁଛି, ଚିଉଁ ଚିଉଁ ବି କରୁଛି। ଆଉ ଏଇଟା ଦେଖନ୍ତୁ, ତଳେ ବସିଛି। ୟା ସହିତ ଫାଇଟ୍ ହେଇନି। ଏଇଟା ଆକ୍ଚୁଆଲି ତାଙ୍କର ଗୋଟେ ଯୋଡ଼ିଟା, ଏଇ ଦୁଇଟା ଫିମେଲ୍ ଯେଉଁ ଅଛନ୍ତି ଗୋଟେ ଯୋଡ଼ିର। ୟା ସହିତ ମୁଁ ଦେଖେଇ ଦେଉଛି ମାଠିଆଟା। ଏ ମାଠିଆରେ ବି ହେଇନି। ଏଗୁଡ଼ା ସବୁ ଖୋଲିଦେବା ଭାଇ, ଆଉ ରଖିବାନି କିଛି। ଆଗରୁ ଖୋଲି ଯାଇଥିଲେ ପ୍ରୋବ୍ଲେମ୍ ହେଇନଥାନ୍ତା। ଏଠି ବି ହେଇନି, ସେ ଆର ମାଠିଆରେ ହିଁ ହେଇଥିବ, କାହିଁକିନା ସେ ଫିମେଲଟା ସେଠି ହିଁ ବସୁଥିଲା। ଏଇଠି ହିଁ ହେଇଛି। ଅଣ୍ଡା ଫଣ୍ଡା ବି ଦେଖନ୍ତୁ, ଅଣ୍ଡା ବି ଦେଇଥିବ, ଅଣ୍ଡା ଫଣ୍ଡା ବି ଦେଇଥିଲା, ସେ ଫଟେଇଛି ଅଣ୍ଡା ଫଣ୍ଡା ସବୁ। ଚାଲନ୍ତୁ, ତାକୁ ଆଗେ ଧରିକି ମୁଁ ହଳଦୀ ଆଣିଛି, ହଳଦୀଟା ଲଗେଇଦେବା। ଆଉ କେଉଁ ଫିମେଲଟା ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ତଳଟା ଯେଉଁଟା ଅଛି ଗ୍ରୀନ୍ ଆଉ ୟେଲୋ କଲର୍ର, ସେଠି ବୋଧେ ଭଲ ଦେଖାଯାଉନଥିବ। ଏ ବଞ୍ଚିବ କି ନାହିଁ? ଥରେ ଥରେ ଲାଗୁଛି କିଛି ହେଇନି, ପୁଣି ଚୁପଚାପ ହେଇକି ବସିଯାଉଛି। ଡର ଲାଗିଲାଣି ବଞ୍ଚିବ କି ନାହିଁ। ଏଇ ଫିମେଲଟା ଦେଖନ୍ତୁ, ଇଏ ଆଗରୁ ବି ଯେଉଁ ଆମର ୟେଲୋ କଲର୍ର ଫିମେଲଟା ଥିଲା, ଏକା ସହିତ ଯେଉଁଗୁଡ଼ା ଆଣିଥିଲେ, ତା ସହିତ ବି ଲଢ଼େଇ ଫଢ଼େଇ ହେଇଥିଲା। ସେଥିପାଇଁ ମୁଁ ସେମାନଙ୍କୁ ସେପାରେଟ୍ କରିକିରି ବ୍ରିଡ଼ ନେଉଛି। ତ ୟାକୁ ବି ସେପାରେଟ୍ କରିଦେବା, ୟାକୁ ଧରିକିରି ଅଲଗା କରିଦେବା ଭାଇ। ତ ଏବେ ଚାଲନ୍ତୁ, ଆମେ ଆଗ ତାକୁ ମେଡ଼ିସିନ ଫେଡ଼ିସିନ ଟିକେ ଲଗେଇବା। ଆଉ ଟିକେ ହଳଦୀଟା ଭଲ ଆଣ୍ଟିବାୟୋଟିକ୍ର କାମ କରେ। ହଳଦୀରେ ଟିକେ ହାଲକା ପାଣି ଦେଇଦେଲି। ଆଉ ପାଣି ଟିକେ ଦେଇ ସାରିଲା ପରେ ଅଠା ଭଳିଆ ହେଇଯିବ। ଆଉ ଭେସଲିନ୍ ଥିଲେ ଭଲ ହେଇଥାନ୍ତା, ଭେସଲିନ୍ ମୋ ପାଖରେ ନାହିଁ। ନହେଲେ ଭେସଲିନ୍ ଦେଇଥିଲେ କ'ଣ କି ସେଇଟା ସହଜରେ ପୁରା ଲାଗିଯାଇଥାନ୍ତା ଚଢ଼େଇ ଦେହରେ, ବଡ଼ିରେ। ଦେଖ, ପୁରା ଉପରଟା ପୁରା ଯାଇଛି, ମୁଣ୍ଡ ପାଖଟା ପୁରା, ପଛପଟଟା ଦେଖ, ବେଶୀ ମାଡ଼ ହେଇଛି ସେଇଥିରେ। ଦେଖନ୍ତୁ, ମୁଁ ହଳଦୀ ତ ଦେଇ ଦେଇଛି। ବାକି ଆଉ ଗୋଟେ ଜିନିଷ ମୋତେ ମାନେ ତା ପେଟ ପାଖଟାରେ ବି କାମୁଡ଼ି ଦେଇଛି, ପେଟ ପାଖଟା ବି କାମୁଡ଼ିଛି, ସେ ଡେଣାର ବି କାମୁଡ଼ିଛି। ଦେଖାଯାଉ କ'ଣ ହେଉଛି। ଟିକେ ପାଣି ଫାଣି ଦେଇଦେବା ତାକୁ, ଆଉ ଦାନା ଫାନା ବି ଦେଇଦେବା ଭଲସେ। ଭାଇ, ବଞ୍ଚିଯାଉ ୟାର। ଆଉ ସେଟାକୁ ତ ମୁଁ ବାହାର କରିବି ଭାଇ, ତାକୁ ବାହାର କରି ଅଲଗା ରଖିବି, ଏକା ରହୁ, ତାପରେ ବୁଝିବ। ତ ଦେଖ, ମୁଁ ପାଣି ଫାଣି ଦେଇ ଦେଇଛି। ଏବେ ତ ଏଟାକୁ ତ ହାଣ୍ଡି ଗୁଡ଼ା ଆଣି ଆସିବା, ହାଣ୍ଡି ଭରେଇଦେବା। ହାଣ୍ଡି ଏବେ ରଖିବାନି ଭାଇ, ହାଣ୍ଡି ଶୀତ ଟାଇମ୍ ଆସୁ, ଟିକେ ବର୍ଷା ଟାଇମ୍ ଆସୁ, ତାପରେ ହାଣ୍ଡି ଫାଣ୍ଡି ଟାଙ୍ଗିବା, ଲଗେଇବା। ତାପରେ କିଛି ବାର୍ଡ଼ସ୍ ବି ଆଣିବା, ମେଲ୍ ବାର୍ଡ଼ କିଛି ଆଣିବା, ତାପରେ ଯାଇ ହାଣ୍ଡି ଫାଣ୍ଡି ସବୁ ଲଗେଇବା, ନହେଲେ କିଛି ଫାଇଦା ନୁହଁ ହାଣ୍ଡି ଲଗେଇବାର। ତ ଦେଖିବା ଭାଇ କ'ଣ ହେଉଛି। ଏମାନଙ୍କୁ ତ ମୁଁ ଏଇଟା ସକାଳୁ ସକାଳୁ ହିଁ ଝଗଡ଼ା ହେଇଛି, ମାନେ ଫାଇଟ୍ ହେଇଛି ସକାଳୁ ସକାଳୁ ହିଁ। କିନ୍ତୁ ହଳଦୀ ତ ଲଗେଇ ଦେଇଛେ, ଦେଖିବା କ'ଣ ହେଉଛି। ଆଉ ୟାକୁ ଧରିକି ଅଲଗା କରିଦେବା ଆଜି।